ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀଠାରେ ସୁରେନ୍ଦ୍ର ନାଥ ସ୍ମୃତି କମିଟି, ସମ୍ବାଦ ଆମ ଓଡ଼ିଶା ଓ ମଥାନୀ ବଣିକ ସଂଘ ମିଳିତ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଅତିଥିମାନଙ୍କୁ ସମ୍ବାଦ ପ୍ରତିନିଧି ମଞ୍ଚ ଆହ୍ୱାନ କରିଥିବା ବେଳେ ଯୁବ ସମାଜସେବୀ ତଥା ବରିଷ୍ଠ ନେତା ମହାଦେବ ସଭାପତିତ୍ୱ କରିଥିଲେ। ସ୍ମୃତି କମିଟିର ସଭାପତି ସୁମନ୍ତ କୁମାର ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଭୂମିକନ୍ୟା ସୁବାସିନୀ ଜେନା ଫିତା କାଟି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ମୁଖ୍ୟ ବକ୍ତା ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ସମ୍ମାନିତ ଅତିଥି ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ସଦାନନ୍ଦପୁର ସରପଞ୍ଚ ଅନିଲ କୁମାର ମହାନ୍ତି, ବାହାରଦା ସରପଞ୍ଚ ପ୍ରତିନିଧି ପ୍ରକାଶ ବେହେରା, ସମୟଚକ୍ର ସମ୍ପାଦକ ସର୍ବେଶ୍ୱର ଜେନା, ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦେବ ଓ ବଣିକ ସଂଘର ସମ୍ପାଦକ ତପନ ପାତ୍ର ଏଥିରେ ଯୋଗଦେଇ ସମାଜର ରକ୍ତର ଆବଶ୍ୟକତା ଓ ମୂଲ୍ୟବୋଧ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 78 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ବାଲେଶ୍ୱର ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ଜିଲ୍ଲା ରେଡ୍କ୍ରସର ଡକ୍ଟର ମହେଶ କୁମାର ବିଶ୍ୱାଳ, ସହଯୋଗୀ ସୌଭାଗ୍ୟବତୀ ପରିଡ଼ା, ବିଜୟ କୁମାର ପଟ୍ଟନାୟକ, ହେମଲତା ସେଠୀ, ବିଦ୍ୟାଧର ସାହୁ ଓ ସମ୍ବାଦ ଆମ ଓଡ଼ିଶା ଉତ୍ତର ଓଡ଼ିଶାର ସହଯୋଗୀ ଲକ୍ଷ୍ମୀଧର ବାରିକ ଉପସ୍ଥିତ ଥିବାବେଳେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଦୁଷ୍ମନ୍ତ କୁମାର।